ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ବିଶେଷ କରି ଆମର ଶିକ୍ଷକମାନଙ୍କ ପାଇଁ ଏବଂ ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କର ପ୍ୟାରେଣ୍ଟସମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ପିଲା ଏ ବର୍ଷ NRTS ଏକ୍ଜାମରେ ଆପିୟର କରିବେ। ତ NRTS exam ଆପଣ କିପରି ଭାବରେ ଅନଲାଇନରେ ଆପ୍ଲାଏ କରିବେ, ତ ସମ୍ପୂର୍ଣ୍ଣ ସେ ପ୍ରୋସେସ୍ ଗୁଡ଼ିକ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଆପଣ କିପରି ଭାବରେ NRTS apply କରିପାରିବେ। ଯେପରି ଆପଣ ଜାଣିଥିବେ, ଆମର ପୂର୍ବରୁ NRTS ପରୀକ୍ଷାଟି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ହେଉଥିଲା, କିନ୍ତୁ ପୂର୍ବ ବର୍ଷ ଠାରୁ ବା 2018 ଠାରୁ ଏହା କେବଳ ନବମ ଶ୍ରେଣୀ ପିଲାଙ୍କ ପାଇଁ ହେଉଛି ଏବଂ ଏହାକୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା BSE Odisha conduct କରୁଛି। ତ ପୂର୍ବ ବର୍ଷର ଏହାର ପ୍ରୋସିଜିଓର ଥିଲା ଅଲଗା କିଛି। ମୁଁ ଆପଣଙ୍କୁ ଭିଡ଼ିଓ ପୂର୍ବ ବର୍ଷ ଦେଇଥିଲି, ଆପଣ ଦେଖିଥିବେ। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରୋସେସ୍ ତାର ରହିଛି, ଯେଉଁଟା ଆମର BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତାରି ମାଧ୍ୟମରେ ହେଉଛି। ତ କିପରି ଭାବରେ କରିବା ସେ ଦେଖିବା ବର୍ତ୍ତମାନ ଏ ଭିଡ଼ିଓରେ। ତା ପୂର୍ବରୁ କହି ରଖେ, ଆମର ଏ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ଏଥିସହିତ ଆପଣଙ୍କୁ କହି ରଖେ, ଆପଣ ଯଦି NRTS ଏକ୍ଜାମରେ ଆପଣ ପିଲା ଆପିୟର ହେବାକୁ ଯାଉଛି, ତ ଆମର ପୂର୍ବ 4-6 ବର୍ଷ ତଳର କ୍ୱେଶ୍ଚିନ୍ସ, ଲାଟେଷ୍ଟ କ୍ୱେଶ୍ଚିନ୍ ମଧ୍ୟ 2018 ଆମର ଏକ ଆପ୍ ଅଛି ଓଡ଼ିଆ କ୍ୱେଶ୍ଚିନ୍ ବ୍ୟାଙ୍କ, ସେଥିରେ ଆଭେଲେବଲ୍ ଅଛି। ଆପଣ ପ୍ଲେ ଷ୍ଟୋରରୁ ତାକୁ ଇନଷ୍ଟଲ୍ କରିକି କ୍ୱେଶ୍ଚିନ୍ ଗୁଡ଼ିକୁ ଡାଉନଲୋଡ଼୍ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଯେଉଁଟା ଅଫିସିଆଲ୍ ୱେବସାଇଟ୍ ରହିଛି bseodisha.ac.in, ଆମେ ସେଇଠି ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମର ଏଇ ଅଫିସିଆଲ୍ ୱେବସାଇଟ୍ଟି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଅଫିସିଆଲ୍ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ଦେଖିପାରୁଥିବେ, ଗୋଟିଏ ଉପରେ ସ୍କ୍ରୋଲ୍ ହେଇକି ଯାଉଛି Application for National Rural Scholarship Examination 2019। ତ ଏଇଟା ହେଉଛି ଆମର NRTS ବା ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍ ଏକ୍ଜାମିନେସନ୍ର ଆପ୍ଲାଏ ଲିଙ୍କ୍। ତ ଆପ୍ଲାଏ କରିବା ପାଇଁ ଆମେ ଯେଉଁଟା ଦେଖିପାରୁଥିବେ, NRTSର ଲିଙ୍କ୍ ଅଛି, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଏହିପରି କିଛି ସ୍କ୍ରିନ୍ ଆସୁଛି। ତ ମନେ ରଖନ୍ତୁ, ଯେଉଁଟା ଆମର ବୋର୍ଡ଼ ତରଫରୁ ଯେଉଁଟା ନାଇନ୍ଥର ଏନରୋଲମେଣ୍ଟ ହୁଏ, ଦଶମ ଶ୍ରେଣୀ ପରୀକ୍ଷା ପୂର୍ବରୁ ଯେଉଁଟା ଫର୍ମ ଫିଲ୍ଅପ୍ ହୁଏ, ଅନ୍ୟାନ୍ୟ ଯେପରି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା, ଏହିପରି ଯେଉଁ ପ୍ରୋସେସ୍ ଗୁଡ଼ିକ ହୁଏ ବୋର୍ଡ଼ ଦ୍ୱାରା, ତ ସେଗୁଡ଼ାକର ID password ହେଉଛି ଗୋଟିଏ କମନ୍, ଯେଉଁଟା ଆମର ସ୍କୁଲକୁ ପ୍ରୋଭାଇଡ଼ କରାହେଇଥିଲା। ତ ସେଇ ID password ଯୋଗେ ଆମର ଏଇ ବର୍ଷ ଠାରୁ NRTS କାର୍ଯ୍ୟକ୍ଷମ ହେଉଛି। ତ ଯେଉଁ ID password ଦେଇକି ଆପଣ ଏନରୋଲମେଣ୍ଟ କରନ୍ତି, ଫର୍ମ ଫିଲ୍ଅପ୍ କରନ୍ତି ଏବଂ PMST ବା ପଠାଣି ସାମନ୍ତ ଏକ୍ଜାମ୍ ପାଇଁ ଆପ୍ଲାଏ କରନ୍ତି, ତ ସେଇ ID password ବା ସେଇ କମନ୍ ID password ଯୋଗେ ଏଇ ବର୍ଷ ଠାରୁ NRTS ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଇ ଯେଉଁ ପ୍ରୋସେସଟା ଆପଣ ଦେଖୁଛନ୍ତି, ଏଇଟା କେବଳ ସ୍କୁଲ ଲେବୁଲରେ ହିଁ ସମ୍ଭବ। ଆପଣ ପ୍ରାଇଭେଟଲି କୌଣସି ସାଇବର କ୍ୟାଫେରେ କିମ୍ବା ଆପଣ ନିଜସ୍ୱ ଘରେ ୟାକୁ କରିପାରିବେ ନାହିଁ, କାହିଁକିନା ଆର ID password କେବଳ ସ୍କୁଲ ପାଖରେ ହିଁ ଥିବ। ତ ଆପଣ ମନେ ରଖନ୍ତୁ, ପ୍ରୋସେସଟି କେବଳ ଆପଣଙ୍କର ନଲେଜ ବେସ୍ ପାଇଁ ଦିଆହେଇଛି, କିନ୍ତୁ ଆପଣ ଏଇଟା ଡାଇରେକ୍ଟ କରିପାରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏଠି ଦେଖିପାରୁଥିବେ ଇନଷ୍ଟ୍ରକ୍ସନ୍ ରହିଛି, ଆପଣ ଅନଲାଇନ୍ ଆପ୍ଲିକେସନ୍ କିପରି ଭାବରେ ଫିଲ୍ଅପ୍ କରିବେ, କ'ଣ କ'ଣ ତା ଦେହରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ସବୁ ଦେଇଛି। ଏଇଟା ଆପଣ PDFଟି ଡାଉନଲୋଡ଼୍ କରି ପଢ଼ିପାରିବେ। କିନ୍ତୁ ଆମେ ଡାଇରେକ୍ଟ ଜମ୍ପ କରିବା, ଆମେ କିପରି ଭାବରେ ଅନଲାଇନ୍ ଆପ୍ଲିକେସନ୍ ଇଣ୍ଟରଫେସ୍ କେମିତି ରହିଛି। ଏଠାରେ ID, ଗୋଟେ ସ୍କୁଲର ID ଦିଆହେଇଛି ଏବଂ ତା ପାଇଁ ପାସୱାର୍ଡ଼ ଦିଆହେଇଛି ଏବଂ ଏଇଟା ଆମେ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ କିଛି ଟ୍ୟାବ୍ ରହିଛି, ଯେଉଁଟା ହେଉଛି home, school profile, registration of candidates, register candidate list, payment, DR sheet ଏବଂ ଲଗ୍ ଆଉଟ୍। ତ ପ୍ରଥମେ ଆମର ହେଉଛି ସ୍କୁଲ ପ୍ରୋଫାଇଲ୍ର କାମ। ତ ସ୍କୁଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଆମର ସିମ୍ପଲ୍ ଏଇଭଳିଆ ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ। ମୁଁ ପୂର୍ବରୁ ଯେଉଁ ninth enrolment, form fill up, enrolment correction, ଏଇଟା ସବୁ ଭିଡ଼ିଓ ଯେଉଁ ଛାଡ଼ିଥିଲି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଏମିତି ସ୍କୁଲ ପ୍ରୋଫାଇଲ୍ର ଗୋଟେ ଇଣ୍ଟରଫେସ୍ ରହୁଥିବ। ସିମ୍ପଲ୍ ଆ ଦେହରେ କେବଳ ଗୋଟେ ନୂଆ ଆଡ଼ିସନ୍ ରହିଛି। ଆପଣଙ୍କୁ UDISE code ଗୋଟେ ଆମର ସ୍କୁଲର ଅଛି, ସେଟାକୁ ଏଠାରେ ଏଣ୍ଟ୍ରି କରିବେ। ସ୍କୁଲର ହେଡ଼୍ ଟିଚରଙ୍କ ନାଁ, ଇମେଲ୍ ID, head ଟିଚରଙ୍କର ମୋବାଇଲ୍ ନମ୍ବର ଏବଂ ଯେଉଁ ହେଡ଼୍ ଟିଚରଙ୍କର ସିଗ୍ନେଚର୍ ରହିଲା, ଏଠାରେ ଅପଲୋଡ଼ କରି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଟା କ୍ୱିକଲି ଆପଣ ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମର ସବୁ ଡିଟେଲ୍ସ ଯାହା ଆବଶ୍ୟକତା ରହିଛି, ବର୍ତ୍ତମାନ ଫିଲ୍ଅପ୍ ହେଇଯାଇଛି। ଏବେ କେବଳ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ, ପ୍ରୋଫାଇଲ୍ ଅପଡ଼େଟେଡ଼୍ ସକ୍ସେସଫୁଲି। ତ ଓକେ ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ପୁଣି ଥରେ ମେନ୍ ପେଜ୍କୁ ଫେରି ଆସୁଛେ। ବର୍ତ୍ତମାନ ଆମର କାର୍ଯ୍ୟ ହେଉଛି ଆମେ ପିଲାଙ୍କର ଗୋଟିଏ ଗୋଟିଏ ରେଜିଷ୍ଟ୍ରେସନ୍ କରିବା। ତ ମନେ ରଖନ୍ତୁ, ଆପଣଙ୍କୁ ସଜେଷ୍ଟ କରିବି, ଯେତେ ପିଲାଙ୍କର ଆପଣ ରେଜିଷ୍ଟ୍ରେସନ୍ କରିବେ, ପ୍ରଥମେ ଆପଣ ଗୋଟେ ଲିଷ୍ଟ ବନେଇ ନିଅନ୍ତୁ। ତା ପୂର୍ବରୁ ଆମର ସ୍କୁଲ ପ୍ରୋଫାଇଲକୁ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁଟା ଅଛି ଲିଙ୍କ୍, ତାପରେ କ୍ଲିକ୍ କଲେ ଆପଣ ଗୋଟେ ସିମ୍ପଲ୍ ଫର୍ମ ଦେଖାଯାଉଛି, ଯେଉଁଥିରେ ଆମର ପିଲାଙ୍କର ଡାଟା ଯାହା ରହିଛି, ସେଇ ଡାଟା ଗୁଡ଼ିକୁ ଆପଣଙ୍କୁ କ୍ୟାପଚର୍ କରିବାକୁ ପଡ଼ିବ। ତ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ପିଲାଙ୍କଠାରୁ ଡାଟା ଗୁଡ଼ିକ କଲେକ୍ଟ କରିନିଅନ୍ତୁ। ତାପରେ ଏକାଥରେ ବସି ୱାନ୍ ବାଇ ୱାନ୍ ଆପଣ ସିରିଏଲି ପିଲାଙ୍କର ଡାଟା ଗୁଡ଼ିକ ଏଣ୍ଟ୍ରି କରିନିଅନ୍ତୁ। ତ ବର୍ତ୍ତମାନ ପିଲାଙ୍କର ଯେଉଁ ଡାଟା ଏଣ୍ଟ୍ରି କରିବାକୁ ଅଛି, ସେଇଟା ରହିଛି ଆପଣ କିଛି ଏହିପରି ଭାବରେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ପ୍ରଥମେ ହେଉଛି କ୍ୟାଣ୍ଡିଡେଟ୍ ନେମ୍, ତାପରେ mother's name, father's name, caste। Caste ଭିତରେ ଆପଣ SC, ST, SEBC ଏବଂ ଜେନେରାଲ ଅଛି। ରିଲିଜିଅନ୍, ରିଲିଜିଅନ୍ ଭିତରେ ହିନ୍ଦୁଇଜିମ୍, ଇସଲାମ, ଖ୍ରୀଷ୍ଟିଆନ, ଶିଖ, ଜୈନ, ଜୋରାଷ୍ଟ୍ରିଆନ ଏବଂ ଜୁଡ଼ିଜିମ୍ ଅଛି। ତାପରେ ଜେନେରାଲ ଆମର ଯେଉଁ ଜେଣ୍ଡର ଅଛି, male, female, MIL subject opted, ଯେଉଁଟା ହେଉଛି ଓଡ଼ିଆ, ବେଙ୍ଗାଲୀ, ଇଂଲିଶ, ଉର୍ଦ୍ଦୁ, ତେଲୁଗୁ, ହିନ୍ଦୀ ଏପରି ଭାବରେ ରହିଛି। ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଯେଉଁଟା ଏଣ୍ଟ୍ରି କରିପାରିବେ। ତାପରେ ପିଲାର ମୋବାଇଲ ନମ୍ବର, ପିଲା ଯଦି ନଥିବ ତାହେଲେ ଗାର୍ଡ଼ିଆନର ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ପିଲାର bank account number, branch, IFSC code, Aadhaar number, percentage of marks, last ଯେଉଁଟା ଆମର ଅଷ୍ଟମ ଶ୍ରେଣୀରେ କେତେ ପରସେଣ୍ଟ ଥିଲା, ଯେଉଁଟା ଆମର ହେଉଛି above 60%, 50 to 60, below 50। ତ ଆମର ତିନିଟା ରେଟିଂ ଅଛି, ରେଟିଂ ଭିତରେ ଦେବେ। ତାପରେ ପ୍ୟାରେଣ୍ଟଙ୍କର ଅକୁପେସନ୍, ମଦରର occupation, annual income of parents, ସେ ରେଟିଂ ଅଛି below 1.5 lakh, 1.5 lakh and above। ତାପରେ ଅଛି ଡିଷ୍ଟ୍ରିକ୍ଟ, ଆପଣ ଆଟ୍ ପୋଷ୍ଟ ଦେଇପାରିବେ, PS ଦେଇପାରିବେ, ଡିଷ୍ଟ୍ରିକ୍ଟ, ତାପରେ ପିନ୍କୋଡ଼୍ ଏବଂ ପିଲାର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ମନେ ରଖିବେ 50 KB ଭିତରେ ହୋଇଥିବ ଏବଂ ଗୋଟେ ତାର ସିଗ୍ନେଚର୍ ଯେଉଁଟା ହେଉଛି 30 KB ଭିତରେ ହେଇଥିବ। ଏତିକି ସରିଲା ପରେ ଆମର ଡିକ୍ଲାରେସନ୍ ଅଛି। ଡିକ୍ଲାରେସନ୍ ଉପରେ ଚେକ୍ ବକ୍ସ ଉପରେ କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ତ ଏଇ ଯେଉଁ ଡିଟେଲ୍ସ ଆପଣ ସିମ୍ପଲି ଫିଲ୍ଅପ୍ କରିପାରିବେ। ମୁଁ ଭିଡ଼ିଓକୁ ସାମାନ୍ୟ ସ୍କିପ୍ କରିନେଉଛି, ଯାହାଫଳରେ ଆପଣଙ୍କର ଟାଇମ୍ଟି ବଞ୍ଚିଯିବ। ବର୍ତ୍ତମାନ ଆମର ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ସରିଛି। ବହୁତ ସିମ୍ପଲ୍ ଫର୍ମ, ଆପଣ ଇଜିଲି କରିପାରିବେ। ତାପରେ ଆମର ସ୍କ୍ରୋଲ୍ କରିକି ଫଟୋ ଏବଂ ସିଗ୍ନେଚର୍ ଗୁଡ଼ିକ, ସ୍କାନ୍ କପି ଗୁଡ଼ିକ ଅପଲୋଡ଼ ସରିଲା ପରେ ଡିକ୍ଲାରେସନ୍ ବଟନ୍ ଆପଣ ଦେଖିପାରୁଥିବେ ଗୋଟେ ଅଛି। ଡିକ୍ଲାରେସନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଏଠାରେ ଦେଖିପାରୁଥିବେ ହେଡ଼୍ ଟିଚରଙ୍କ ସିଗ୍ନେଚରଟି ଆପିୟର ହେଉଛି। ଏହାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଦେଖିପାରୁଥିବେ ଫର୍ମ ସବମିଟେଡ଼ ସକ୍ସେସଫୁଲି ଆସୁଛି। ତ ଓକେ ବଟନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ସେଇ ପେଜ୍ଟି ଆସୁଛି, ଆଉ ଥରେ ଆଉ ଗୋଟେ ଷ୍ଟୁଡେଣ୍ଟର ଡାଟାଟିକୁ ଏଣ୍ଟ୍ରି କରିବା ପାଇଁ। ତ ସେହିପରି ଭାବରେ ଯଦି ଆପଣଙ୍କର ଅଲଗା ଷ୍ଟୁଡେଣ୍ଟ ଥିବେ, ତେବେ ତାଙ୍କର ଡାଟା ଗୁଡ଼ିକ ମଧ୍ୟ ଗୋଟେ ଗୋଟେ ସବମିଟ୍ କରିନିଅନ୍ତୁ ଏବଂ ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ସମସ୍ତ ପିଲାଙ୍କର ଡାଟା ଆପଣ ଏଣ୍ଟ୍ରି କରିସାରିଲା ପରେ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଲିଷ୍ଟ ଗୋଟେ ଟ୍ୟାବ୍ ଅଛି, ଆପଣ ଦେଖିପାରୁଥିବେ। ତାପରେ କ୍ଲିକ୍ କଲେ ଆପଣ ଯେତେ ପିଲାଙ୍କର ଡାଟା ଗୁଡ଼ିକ ଏଣ୍ଟ୍ରି କଲେ, ସେମାନଙ୍କର ଆପଣଙ୍କୁ ଏଠାରେ ଗୋଟେ ଶୋ କରିବ ଆବଷ୍ଟ୍ରାକ୍ଟ। ତ ଆପଣ ଏଟା ଦେଖିପାରୁଥିବେ ଆମର ଦୁଇଟି ପିଲାଙ୍କର ଡାଟା ଏଣ୍ଟ୍ରି ହୋଇଛି ଏବଂ ଏପରେ ଗୋଟେ UIN number ବା ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଗୋଟେ ଜେନେରେଟ୍ ହେଉଛି। ମେ ବି ଏଇଟା ଆପଣଙ୍କର ପରୀକ୍ଷାର ରୋଲ୍ ନମ୍ବର ହେଇପାରେ କିମ୍ବା ଆପ୍ଲିକେସନ୍ ନମ୍ବର ଏଇଟା ହୋଇପାରେ। ତ ଯଦି ଆପଣ ଚାହୁଁଛନ୍ତି କୌଣସି ଡାଟା ଆପଣଙ୍କର ଭୁଲ ରହିଛି, ତେବେ ଏଡ଼ିଟ୍ କରିବା ପାଇଁ ଏଠି ଦେଖିପାରୁଥିବେ ମୋଡ଼ିଫାଏ ଗୋଟେ ଲିଙ୍କ୍ ଅଛି। ଆପଣ ସେଠାରେ କ୍ଲିକ୍ କରିକି ଆପଣ ଡାଟା ଅପଡ଼େଟ୍ କରିପାରିବେ ଏବଂ ସେଭ୍ କଲେ ପୁନର୍ବାର ଆପଣଙ୍କର ସେଭ୍ ହୋଇଯିବ। ତ ବର୍ତ୍ତମାନ ରହିଲା ଆମର ଏଇ ଦୁଇଟି ପିଲାଙ୍କର ଡାଟା ଏଣ୍ଟ୍ରି ହେଲା, ଏଇ ଦୁଇଟି ପିଲା ହିଁ ପରୀକ୍ଷା ଦେବେ। ତ ଆମର ଏଇଠୁ ସରୁଛି ଆମର ଡାଟା ଫିଲ୍ଅପ୍ ପ୍ରୋସେସ୍। ତାପରେ ଦେଖିବା ନେକ୍ସଟ ଆମର ପେମେଣ୍ଟ ସେକ୍ସନ୍। ତ ପେମେଣ୍ଟ ସେକ୍ସନକୁ ଯିବା ପାଇଁ ଆପଣ ଏଠାରେ ନେକ୍ସଟ ବଟନ୍ ଅଛି, ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଆମର ନମ୍ବର ଅଫ୍ ଷ୍ଟୁଡେଣ୍ଟ ହେଉଛନ୍ତି 2, ରେଟ୍ ହେଉଛି ପ୍ରତି ପିଲାର 60 ଟଙ୍କା ଏବଂ ଆମର ଟୋଟାଲ୍ ଆମାଉଣ୍ଟ ହେଉଛି 120 ଟଙ୍କା। ତ 120 ଟଙ୍କାର ଗୋଟିଏ ଆମର ବର୍ତ୍ତମାନ ପେମେଣ୍ଟ କରିବାକୁ ପଡ଼ିବ, ଯେଉଁଟା ହେଉଛି ଆମର SBI କଲେକ୍ଟରେ। ତ SBI କଲେକ୍ଟରେ ଆପଣ କିପରି କରିବେ? ଯେଉଁ ଲେଖା ହେଇଛି "Click here to pay application fee", ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏପରି ସାଇଟ୍ ଆସୁଛି, ଦେଖିପାରୁଥିବେ। ଏଠାରେ ଆପଣ ଯେଉଁଟା ଡିକ୍ଲାରେସନ୍ ଚେକ୍ ବକ୍ସ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ଷ୍ଟେଟ୍ ଅଫ୍ କର୍ପୋରେସନ୍ ବା ଇନଷ୍ଟିଟ୍ୟୁସନ୍। ଏଠାରେ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଆମର ଓଡ଼ିଶା କ୍ଲିକ୍ କରନ୍ତୁ। ତାପରେ ଟାଇପ୍ ଅଫ୍ ଇନଷ୍ଟିଟ୍ୟୁସନ୍ରେ ଦେଇଦିଅନ୍ତୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ। ତାପରେ ଗୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆସୁଛି ଏଜୁକେସନାଲ୍ ଯେଉଁଟା ଲିଷ୍ଟ ଅଛି, ଆପଣ ସଭା ଉପରେ ମାରି ନିଅନ୍ତୁ ବୋର୍ଡ଼, BOARD। ମାରି ସାରିଲା ପରେ ଆପଣ ଦେଖିପାରୁଥିବେ Board of Secondary Education, Odisha, Cuttack. ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ସିଲେକ୍ଟ ପେମେଣ୍ଟ କ୍ୟାଟାଗୋରୀରେ, ସିଲେକ୍ଟ କ୍ୟାଟାଗୋରୀ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ fee for NRTS examination 2019। ତାପରେ କ୍ଲିକ୍ କରିନିଅନ୍ତୁ। କଲା ପରେ ଏଠି ଦେଖୁଥିବେ ଏଣ୍ଟର ସ୍କୁଲ କୋଡ଼୍। ତ ଆମର ସ୍କୁଲ କୋଡ଼୍ ଯେଉଁଟା ରହିଛି, ସେଇଟା ଦେଇଦିଅନ୍ତୁ ଭଲ ଭାବରେ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖିପାରୁଥିବେ ଆମର ସ୍କୁଲ ନାଁଟି ଲୋଡ଼୍ ହୋଇଯାଇଛି। Amount to be fee deposited, ମନେ ରଖନ୍ତୁ, ଏଇ ସେକ୍ସନଟି ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ କେମିତି ହେଉଛି। ଏମାଉଣ୍ଟ ଅଫ୍ ଫି ଡିପୋଜିଟେଡ଼, ଏଇଟା ହେଉଛି ଆପଣ ଏଇଠୁ କାଲକୁଲେଟ୍ ଯେଉଁଟା ହେଲା ଟୋଟାଲ୍ ଏମାଉଣ୍ଟ, ସେଇଟା ସେଠି ଲେଖା ହେବ। ତ ଆମର 120 ହେଉଛି ଟୋଟାଲ୍ ଏମାଉଣ୍ଟ, ଏଠାରେ 120 ଲେଖିବା। ମୋବାଇଲ ନମ୍ବର, ଏଠାରେ ଆପଣ ହେଡ଼୍ ଟିଚରଙ୍କର ମୋବାଇଲ ନମ୍ବର ଲେଖିପାରିବେ। ତାପରେ ରହିଲା ଆମର ହେଡ଼୍ ଟିଚରଙ୍କର ନେମ୍। ତ ନେମ୍ ଆପଣ ଏଣ୍ଟ୍ରି କରିନିଅନ୍ତୁ ଆପଣଙ୍କର ହେଡ଼୍ ଟିଚରଙ୍କର। ତାପରେ ଆଉ ଗୋଟେ ସେକ୍ସନ୍ ଆପଣ ଏଠି ତଳେ ଦେଖିପାରୁଥିବେ, ସେଇ ସେକ୍ସନରେ ସେଇ ଆପଣଙ୍କର ହେଡ଼୍ ଟିଚରଙ୍କ ନେମ୍, ମୋବାଇଲ ନମ୍ବର ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ଏଣ୍ଟ୍ରି କରିକି ସବମିଟ୍, ଆମର ଅଛି କ୍ୟାପଚା କୋଡ଼୍, ଏଠାରେ ଏଣ୍ଟ୍ରି କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ସମରି ଦେଖାଉଛି। ତ ଆପଣ ଏଠାରେ ଡାଟାଟି ଭେରିଫାଏ କରିନିଅନ୍ତୁ। ଯଦି ସମ୍ପୂର୍ଣ୍ଣ ଡାଟା ଠିକ୍ ଅଛି, ତେବେ କନଫର୍ମ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ମାଗିବ ଆପଣ କେଉଁ ଜରିଆରେ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଯେଉଁଟା ଆପଣଙ୍କ ସୁଇଟେବଲ୍ ଅଛି, ଆପଣ ସେଟା ସିଲେକ୍ଟ କରିକି ପେମେଣ୍ଟ କରିପାରିବେ। ମୁଁ ଏଠାରେ ଡେବିଟ୍ କାର୍ଡ଼ ଚୁଜ୍ କରୁଛି। ବର୍ତ୍ତମାନ ଦେଖିପାରୁଥିବେ ଆମର ପେମେଣ୍ଟଟି ସକ୍ସେସଫୁଲ୍ ହେଇଛି। ପେମେଣ୍ଟ ସରିଲା ପରେ ଆମର view download the e receipt ଯେଉଁଟା ଲିଙ୍କ୍ ଅଛି, ଏଠାରେ କ୍ଲିକ୍ କରିକି ଆପଣ ଯେଉଁ ରିସିପ୍ଟଟାର ଗୋଟେ କପି ପ୍ରିଣ୍ଟ ବାହାର କରିନେବେ କିମ୍ବା ସବୁଠାରୁ ବେଟର୍ ହେବ ଆପଣ PDFରେ ସେଭ୍ କରିନେବେ। ତ ବର୍ତ୍ତମାନ ଆମର ପେମେଣ୍ଟ ସରିବାର 24 ଘଣ୍ଟା ପୁରିଯାଇଛି। ମୁଁ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ କଲେକ୍ଟ ପେଜ୍ରେ ନିଜର ପେମେଣ୍ଟ କରୁଛନ୍ତି, NRTS ହେଉ କିମ୍ବା ଅଲଗା କୌଣସି ଜିନିଷ ପାଇଁ, ତେବେ ଆପଣ ନିହାତି ଭାବରେ 12ରୁ 24 ଘଣ୍ଟା କିମ୍ବା ତାଠାରୁ ଅଧିକା ସମୟ ମଧ୍ୟ ଆପଣ ୱେଟ୍ କରିବେ। ତାପରେ ଆମର ଯେଉଁ ପେମେଣ୍ଟ ଟ୍ୟାବ୍ ଅଛି, ସେ ପେମେଣ୍ଟ ଟ୍ୟାବ୍କୁ ଆସିବେ। ଆସିଲା ପରେ ଏଠାରେ ଦେଖିପାରୁଥିବେ enter DU or journal number ଗୋଟେ ବକ୍ସ ଅଛି। ସେ ବକ୍ସ ଦେହରେ ଆପଣ ଯେଉଁ ଡ୍ୟୁ ନମ୍ବରଟି ଚାଲାଣ କଟା ହେଇଥିଲା ଆମର, ମୁଁ ଯେଉଁ କହିଥିଲି ଜଷ୍ଟ ଏବେ ପୂର୍ବରୁ କହିଥିଲି ଆପଣ କିପରି ଚାଲାଣ କାଟିବେ ଏବଂ ତା'ର ଡ୍ୟୁ ନମ୍ବରଟା କେଉଁଟା, ସେଇ ଡ୍ୟୁ ନମ୍ବରଟାକୁ ଆପଣ କପି କରି ଏଠାରେ ପେଷ୍ଟ କରିପାରିବେ, ନଚେତ ଆପଣ ଡାଇରେକ୍ଟଲି ଫିଲ୍ଅପ୍ କରିପାରିବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ସବମିଟେଡ଼ ସକ୍ସେସଫୁଲି ଦେଖାଉଛି ଏବଂ ଓକେ ବଟନ୍ ଗୋଟେ ଆସୁଛି। ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଏହାପରେ ପେଜ୍ଟି ରିଡାଇରେକ୍ଟ ହୋଇକି ଆମର ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍ ବା DR seat ପେଜ୍କୁ ଯାଉଛି। ଏଠାରେ ଆପଣ ଦେଖିପାରୁଥିବେ ଇଜିଲି ପିଲାଙ୍କର UIN number ଏବଂ ଡିଟେଲ୍ସ, ଫଟୋ ସାଇନ୍ ମଧ୍ୟ ଆସୁଛି। ଆପଣ ଏଠାରେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିକି ଏଇ DR ସିଟ୍କୁ ଆପଣ ପ୍ରିଣ୍ଟ କରିକି ପାଖରେ ରଖିପାରିବେ। ଆବଶ୍ୟକ ସ୍ଥଳେ ଆମର ବୋର୍ଡ଼ ଅଫିସରେ ମଧ୍ୟ ଆପଣ ଦାଖଲ କରିପାରିବେ କିମ୍ବା ଅଫିସିଆଲ କାମରେ ମଧ୍ୟ ୟୁଜ୍ କରିପାରିବେ ଯେବେ ଆବଶ୍ୟକତା ପଡ଼ିବ। ତେବେ ମୁଁ ଆପଣଙ୍କୁ ଏଠାରେ କହି ରଖିବି, ମନେ କରାଯାଉ ଆପଣଙ୍କର ଦୁଇଟି ପିଲା ବର୍ତ୍ତମାନ ଏଣ୍ଟ୍ରି ହେଲା, କିନ୍ତୁ କିଛି ଦିନ ପରେ ଆମର ଅନ୍ୟାନ୍ୟ କିଛି ପିଲା କହିବେ ଯେ ଆମେ NRTS apply କରିବାକୁ ଚାହୁଁ ପୁନର୍ବାର। ତ ସେଠାରେ ଆପଣ କ'ଣ କରିବେ? ଆମର ଫାଷ୍ଟକୁ ପଳେଇଯିବେ, click here to register more student, ପୁଣି ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ, ଆପଣ ପୁଣି ସେଇ ପେଜ୍ ଆସିବ। ଆସିସାରିଲା ପରେ ଆପଣ ଗୋଟେ ଗୋଟେ ଫିଲ୍ଅପ୍ କରିବେ। ତାପରେ ରେଜିଷ୍ଟର କ୍ୟାଣ୍ଡିଡେଟ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ସେଇଠି ଯେଉଁ ନୂଆ ପିଲାଙ୍କ ଡାଟା ଏଣ୍ଟ୍ରି କରିଥିବେ ତଳୁ ତଳ ଆସିବ। ତାପରେ ଆପଣ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଲଗା ପେମେଣ୍ଟ କରିବେ। କଲା ପରେ ପୁଣି ତାଙ୍କର DR ସିଟ୍କୁ ଆପଣ ଯିବେ, ଚାଲାଣଟାକୁ ଡ୍ୟୁ ନମ୍ବରଟିକୁ ଏଣ୍ଟ୍ରି କରିକି ସବମିଟ୍ କରିକି ଆଉ ଥରେ DR ସିଟ୍କୁ ଆସିବେ। DR ସିଟ୍ରେ ଆପଣ ଆସିଲା ପରେ ବାଇ ଡିଫଲ୍ଟ ଦେଖିପାରୁଥିବେ ଏଠାରେ ଗୋଟେ 1 ଲେଖା ଅଛି। ଏଇ 1 ଉପରେ କ୍ଲିକ୍ କଲେ ଆମର ଯଦି ଏଇଟା ହେଉଛି 1, ମାନେ ଫାଷ୍ଟ ଯେବେ ଆପଣ କଲେ ଯେଉଁ ଦୁଇଟା ପିଲାଙ୍କର, ସେଇଟା 1 ଅଣ୍ଡର ରହିବ। ଧର ୟାପରେ ଆପଣ ତିନିଟା ପିଲା ପୁଣି ନୂଆ କହିଲେ ଆମେ ଆପ୍ଲାଏ କରିବୁ, ତେବେ ଏଠାରେ ଗୋଟେ ଦେଖୁଥିବେ 1 ତଳକୁ ଗୋଟେ 2 ଆସିଥିବ। ସେ 2 ଉପରେ କ୍ଲିକ୍ କଲେ ଆମର ଆଉ ତଳେ ତିନିଟା ପିଲା ଯେଉଁ ନୂଆ ପିଲା ତାଙ୍କର ଆଡ଼୍ ହେବ। ଧର ପୁଣି ତାପରେ ଚାଲାଣ କରିସାରିଲା ପରେ ଆଉ ଧର 5 ଜଣ ପିଲା କହିଲେ ଆପ୍ଲାଏ କରିବାକୁ, ତାଙ୍କ ପାଇଁ ସ୍ୱତନ୍ତ୍ର ଆଉ ଗୋଟେ ଚାଲାଣ ହେବ, ଆଉ ଥରେ ଡ୍ୟୁ ସବମିଟ୍ ହେବ, ପୁଣି ଥରେ ଏଠାରେ ଡ୍ରପ୍ ଡାଉନ୍ କ୍ଲିକ୍ କଲେ ଆପଣ 3 ନମ୍ବର ଆଉଟା ଆସିଥିବ। 3 ଉପରେ କ୍ଲିକ୍ କଲେ ଆପଣଙ୍କର ସେ 5 ଜଣ ପିଲାଙ୍କର ଆସିଥିବ। ତ ଏହିପରି ଭାବରେ 1, 2, 3, 4 ଆମର ଯେମିତି କଣ୍ଟିନ୍ୟୁ ଚାଲିବ, ଯେବେ ବି ନୂଆ ନୂଆ ପିଲା ଆପଣ ଆପ୍ଲାଏ କରିବେ। ସେଥିପାଇଁ ବାରମ୍ବାର ଆପଣ ଫିଲ୍ଅପ୍ କରି ଚାଲାଣ କରିକି ଏବଂ ଡ୍ୟୁ ନମ୍ବରଟାକୁ ଏଣ୍ଟ୍ରି କରିବା ପାଇଁ 24 ଘଣ୍ଟା ଅପେକ୍ଷା ନ କରିକି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଏକାଥରେ ପିଲାଙ୍କର ଲିଷ୍ଟ କରିନିଅନ୍ତୁ ଏବଂ ଗୋଟିଏ ଥରରେ ଆପ୍ଲାଏ କରିନିଅନ୍ତୁ, ସବୁଠାରୁ ବେଟର୍ ହେବ। ତ ଇଏ ରହିଲା ଆମର ଆପ୍ଲାଏ ପ୍ରୋସେସ୍। ତ ଆପଣ ଜାଣିପାରୁଥିବେ, ଏଇ ଯେଉଁ ଲେଖା ହେଇଛି "Click here to register more student"। ଯଦି ଆପଣଙ୍କର ଆପ୍ଲାଏ ପରେ ଆଉ ଯଦି କିଏ ପିଲା ଆପ୍ଲାଏ କରିବା ପାଇଁ କହିଲେ, ତେବେ ଏଠାରେ ଆପଣ କ୍ଲିକ୍ କରିକି ତାକୁ ନୂଆ ପିଲା ଯୋଡ଼ି ପାରିବେ। ତେବେ ଏହା ରହିଲା ଆମର ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ କିପରି ଭାବରେ NRTS ବା National Rural Talent Scholarship Programme ଯେଉଁଟା ଆମର ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ, ସେଇଟା କିପରି ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ବିଷୟରେ ଜାଣିଲେ। ଯଦି ଆପଣ କୌଣସି ମନରେ ଦ୍ୱନ୍ଦ୍ୱ ରହିଛି, ଆପଣ କୌଣସି ଜିନିଷ ଜାଣିପାରିଲେ ନାହିଁ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଆପଣ ନିଶ୍ଚୟ ଭାବରେ ସେ ବିଷୟରେ ସଲ୍ୟୁସନ୍ ଆପଣଙ୍କ ଆଗରେ ରଖିବି କମେଣ୍ଟରେ। ତେବେ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।